ଆଜି ଜିରୋ ଆୱାରରେ ଆଜି ଗଡ଼ଖାଇର ଯେଉଁ ଗର୍ବ ଆଉ ଗୌରବ ଓଡ଼ିଶା ଜାତିର, ସେତେବେଳେ ସାମାଜିକ, ରାଜନୈତିକ, ସାଂସ୍କୃତିକ ପ୍ରାଣକେନ୍ଦ୍ର ଭାବରେ କଟକ ଥିଲା ପରିଚୟ। ଏବଂ ଆନ୍ଧ୍ରପ୍ରଦେଶରୁ ମୁଖଲିଙ୍ଗମରୁ ଆସିଲା ବର୍ମ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଆଣିଲେ ରାଜଧାନୀ। 11 ସେଞ୍ଚୁରୀ ସମୟର କଥା। ସେତେବେଳେ କଟକକୁ ସେଠି ମାନେ ଦୁର୍ଗ ହିସାବରେ ପରିଣତ କଲେ, ରାଜଧାନୀ ଭାବରେ ପ୍ରତିଷ୍ଠା କଲେ, 9 ତାଲା ବିଲ୍ଡିଂ, ଏବଂ ପରବର୍ତ୍ତୀ ଅବସ୍ଥାରେ ଜଗନ୍ନାଥ ମନ୍ଦିର ତିଆରି କରିବାକୁ ସେ ଗଲେ। କଟକ ସେଇ ଯେଉଁ ପରିଚୟ, ଗୌରବ, ଅତୀତ ହେରିଟେଜ୍ ବିଲ୍ଡିଂକୁ ଆଉ ପୁନର ଉଦ୍ଧାର କରିବା ପାଇଁ, ତାର ସଂରକ୍ଷଣ କରିବା ପାଇଁ କେନ୍ଦ୍ର ସରକାର 17 କୋଟି 25 ଲକ୍ଷ ଟଙ୍କା 2008-9ରେ ସାଙ୍କସନ୍ କଲେ। କଟକ ମ୍ୟୁନିସିପାଲ କର୍ପୋରେସନକୁ କିଛି କାମ ଦାୟିତ୍ୱ ଦିଆଗଲା। ସେ କିଛି ଋଣପଙ୍କ ଉଦ୍ଧାର, କିଛି ସଫାସଫି କାର୍ଯ୍ୟ କଲା। ଆଜି 14 ବର୍ଷ ହେଇଗଲାଣି, 13 ବର୍ଷ ପୁରୀ 14 ବର୍ଷ ଚାଲିବ, କିନ୍ତୁ ସେ କାର୍ଯ୍ୟ ସରିପାରୁନାହିଁ। ଟଙ୍କା 14 କୋଟି ଟଙ୍କା ପେଣ୍ଡିଂ ହେଇକି ରହିଛି। ଆଜି ରାଜ୍ୟସଭାରେ ଉପସ୍ଥାପନ କରିଛି। ଏବଂ କଟକ କେବଳ ହେରିଟେଜ୍ ବିଲ୍ଡିଂ ସେଟା ନୁହେଁ, ଗଡ଼ଖାଇଟା ପୁନରୁଦ୍ଧାର ଖାଲି କଟକର ଗୌରବ କଥା ନାହିଁ। ସେଥିରେ ଏଇଟା ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ଇଣ୍ଡୋର ଷ୍ଟାଡିୟମ୍ ସେଠି ଅଛି, ଇଣ୍ଟର ଷ୍ଟେଟ୍ ସ୍ପୋର୍ଟସ୍ ଆକ୍ଟିଭିଟି ସେଠି ହୁଏ। ସେ ପଡ଼ିଆ ବି ରକ୍ଷଣାବେକ୍ଷଣ ହେଇପାରୁନାହିଁ। ତାକୁ ହେଲେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଦେଇ ଦିଅନ୍ତା ବା ଅଲିମ୍ପିକ୍ ଆସୋସିଏସନ୍ ଦିଅନ୍ତା, ସେମାନେ ମେଣ୍ଟେନ୍ କରନ୍ତି ପଡ଼ିଆଟା, ଜାଗାର ମାଲିକାନା ଏଏସ୍ଆଇ ଥାଉ। ଗଡ଼ଖାଇ ପୁନର୍ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଲା ପରେ ବି ଏ କାମ ଅଗ୍ରଗତି କରିପାରୁନାହିଁ। ଆଜି ରାଜ୍ୟସଭାର ଅଧ୍ୟକ୍ଷଙ୍କ ଜରିଆରେ ବିଭାଗୀୟ ବିଭାଗକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରି ମୁଁ ଉପସ୍ଥାପନ କରିଛି। ଆଜି ରାଜ୍ୟସଭା ଅଧ୍ୟକ୍ଷ ମଧ୍ୟ ସେ ଅନୁଯାୟୀ ରେକମେଣ୍ଡ କରିଛନ୍ତି, ଗଡ଼ଖାଇ କାର୍ଯ୍ୟକୁ ଖୁବ୍ ଶୀଘ୍ର, 14 ବର୍ଷର ପ୍ରୋଜେକ୍ଟକୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରି ଆକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ନା, ବିଭାଗୀୟ ମନ୍ତ୍ରୀ ଆଜି ଉପସ୍ଥିତ ନଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ ଆକୁ ତୁରନ୍ତ ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ।